ଝିଅଟିଏ ଜନ୍ମ ହେବା ପାଇଁ କେଉଁ ଘରକୁ ବାଛିଥାନ୍ତି ଭଗବାନ? ସାଙ୍ଗମାନେ, ଆମେ ଏମିତି ଏକ ସମାଜରେ ରହୁଛୁ ଯେଉଁଠି ଆଜି ବି ସମସ୍ତେ ପୁରୁଷ ପ୍ରଧାନ ଅଟନ୍ତି। ଆଜି ବି ଯେତେବେଳେ ଝିଅଟିଏ ଜନ୍ମ ନେଇଥାଏ, ସେଠାରେ ଉପସ୍ଥିତ ଥିବା ଅଧିକାଂଶ ଲୋକଙ୍କର ମନ ଦୁଃଖ ହୋଇଯାଇଥାଏ। କିନ୍ତୁ ସାଙ୍ଗମାନେ, ଏସବୁ ଆଉ କିଛି ନୁହେଁ, ବରଂ ଆମ ମନୁଷ୍ୟମାନଙ୍କର ଅଜ୍ଞାନତା ଅଟେ କି ଯେଉଁଠି ଝିଅକୁ ବୋଝ ବୋଲି ଭାବିଥାନ୍ତି। କିନ୍ତୁ ଆପଣଙ୍କୁ ଜାଣିକି ଆଶ୍ଚର୍ଯ୍ୟ ହେବ କି କନ୍ୟା ବା ଝିଅର ଜନ୍ମ ସବୁ ଘରେ ହୋଇନଥାଏ, ବରଂ ଏମିତି ଘରେ ହୋଇଥାଏ ଯିଏକି ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ନିଜର ପୂର୍ବଜନ୍ମର ପୁଣ୍ୟରୁ ତାଙ୍କୁ ଅର୍ଜିତ କରିଥାନ୍ତି। ଆଜି ଆମେ ଆପଣଙ୍କୁ ଏହା ଜଣାଇବାକୁ ଯାଉଛୁ କି ଭଗବାନ କେଉଁ ଘରକୁ କନ୍ୟା ବା ଝିଅର ଜନ୍ମ ଦେବା ପାଇଁ ବାଛିଥାନ୍ତି ଏବଂ ଏହା କେଉଁ ପୁଣ୍ୟକର୍ମ ଅଟେ ଯେଉଁ କାରଣରୁ ଯେକୌଣସି ମନୁଷ୍ୟ ଝିଅଟିର ମା ବାପା ହୋଇଥାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ ଅଟେ। ସାଙ୍ଗମାନେ, ଗୋଟେ ଥର ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରିଲେ କି ହେ ମାଧବ, କେଉଁ କର୍ମର କାରଣରୁ ଏବଂ କେଉଁ ଭଳି ଘରେ କନ୍ୟାରତ୍ନର ପ୍ରାପ୍ତି ହୋଇଥାଏ? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ପାର୍ଥ, ଯଦି କାହାର ଘରେ ପୁତ୍ର ଭାଗ୍ୟରୁ ହୋଇଥାଏ, ତାହେଲେ କନ୍ୟାରତ୍ନଟିଏ ସୌଭାଗ୍ୟରୁ ପ୍ରାପ୍ତି ହୋଇଥାଏ ଏବଂ ଯେଉଁ ବି ସ୍ତ୍ରୀ ବା ପୁରୁଷ ନିଜର ପୂର୍ବଜନ୍ମରେ ପୁଣ୍ୟ ଅର୍ଜିତ କରିଥାନ୍ତି, କେବଳ ତାଙ୍କୁ ହିଁ ଗୋଟିଏ କନ୍ୟା ବା ଝିଅର ମା ବାପା ହେବାର ସୌଭାଗ୍ୟ ମିଳିଥାଏ। ଖାଲି ସେତିକି ନୁହେଁ, ଝିଅଟିର ଜନ୍ମ ପାଇଁ ଏମିତି ଘରକୁ ବଛା ଯାଇଥାଏ ଯେଉଁଠାରେ କନ୍ୟା ବା ଝିଅର ଭାର ସହିପାରିବେ। କାହିଁକି ନା ତିନି ଲୋକରେ ସ୍ତ୍ରୀ ଅର୍ଥାତ୍ କନ୍ୟା ହିଁ ଏମିତି ହୋଇଥାନ୍ତି ଯାହାର ଭାର ଯେକୌଣସି ମନୁଷ୍ୟ ସହିପାରିବେ ନାହିଁ। ସେ କନ୍ୟା ବା ସ୍ତ୍ରୀ ହିଁ ହୋଇଥାଏ ଯିଏ ଏହି ସୃଷ୍ଟିକୁ ନିରନ୍ତର ଚଲାଇବା ଲାଗି ମା ହେବା ପାଇଁ ନିଜର ସର୍ବସ୍ୱ ଦେଇଦିଅନ୍ତି। ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଯେଉଁଦିନ ଏହି ସୃଷ୍ଟିରେ କନ୍ୟା ବା ଝିଅ ଜନ୍ମ ନେବା ବନ୍ଦ ହୋଇଯିବ, ଦେଖିବ ଠିକ୍ ସେହି ଦିନରୁ ଏହି ସୃଷ୍ଟି ଅଟକିଯିବ ଏବଂ ଧୀରେ ଧୀରେ ଏହି ସୃଷ୍ଟିର ଅନ୍ତ ହୋଇଯିବ। ସାଙ୍ଗମାନେ, ଭଗବାନ ଶ୍ରୀକୃଷ୍ଣଙ୍କ ଏହି କଥା ଉପରେ ଧ୍ୟାନ ଦେଲେ ଆପଣମାନେ ବି ଜାଣିପାରିବେ କି ପ୍ରଭୁଙ୍କ କହିବା କଥା ଏକ ନିରାଟ ସତ୍ୟ ଅଟେ। କାହିଁକି ନା କନ୍ୟା ଯଦି ଜନ୍ମ ନେବେ ନାହିଁ, ତାହେଲେ କାହାର ବି ବଂଶ ଆଗକୁ ବଢ଼ିପାରିବ ନାହିଁ। ଆପଣମାନେ ବି ଅନେକ ଲୋକଙ୍କୁ କହୁଥିବାର ଶୁଣିଥିବେ କି ଯେଉଁ ଘରେ କନ୍ୟାଟିଏ ଜନ୍ମ ହୋଇଥାଏ, ସେ ଘର ସ୍ୱର୍ଗ ସମାନ ହୋଇଥାଏ। କାହିଁକି ନା ଗୋଟିଏ ପୁଅ ତ କେବଳ ଗୋଟେ କୂଳକୁ ଆଲୋକିତ କରିଥାଏ, କିନ୍ତୁ ଝିଅଟିଏ ଦୁଇ କୂଳକୁ ଆଲୋକିତ କରିଥାଏ। ବାପା ମାଙ୍କ ଘରେ ସେ ଝିଅ ରୂପରେ ନିଜର ଉତ୍ତରଦାୟିତ୍ୱର ନିର୍ବାହନ କରିଥାଏ। ତାପରେ ଶାଶୁ ଘରକୁ ଆସି ଗୋଟିଏ ବୋହୂ ରୂପରେ ସମସ୍ତ କର୍ତ୍ତବ୍ୟର ପାଳନ କରିଥାଏ। ସାଙ୍ଗମାନେ, ଆଜିକାଲି ଆପଣମାନେ ଶୁଣିଥିବେ କି ଝିଅ ବା ବୋହୂ ପରିବାରରେ କାହାର ମୃତ୍ୟୁ ହୋଇଯିବା ପରେ ତାଙ୍କର ପିଣ୍ଡଦାନ କରିପାରିବେ ନାହିଁ। କିନ୍ତୁ ଏହା ବିଲକୁଲ ବି ଠିକ ନୁହେଁ। କାହିଁକି ନା ରାମାୟଣରେ କୁହାଯାଇଛି କି ପ୍ରଭୁ ଶ୍ରୀରାମଙ୍କ ପିତା ରାଜା ଦଶରଥଙ୍କର ଯେତେବେଳେ ମୃତ୍ୟୁ ହୋଇଗଲା, ସେତେବେଳେ ମାତା ସୀତା ଅର୍ଥାତ୍ ରାଜା ଦଶରଥଙ୍କ ବୋହୂ ତାଙ୍କର ପିଣ୍ଡଦାନ କରିଥିଲେ ଏବଂ ଯାହାଦ୍ୱାରା ତାଙ୍କୁ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ମିଳିଯାଇଥିଲା। ଖାଲି ସେତିକି ନୁହେଁ, ହିନ୍ଦୁ ଧର୍ମଶାସ୍ତ୍ରରେ କୁହାଯାଇଛି କି କନ୍ୟା ବା ଝିଅ ବି ନିଜର ବାପା ମାଙ୍କ ନାମରେ ପିଣ୍ଡଦାନ କରିପାରିବେ। ଠିକ୍ ସେହିପରି ଯଦି ଶାଶୁଘର ପକ୍ଷରୁ କୌଣସି ପୁରୁଷ ନାହାନ୍ତି, ତାହେଲେ ସେହି ପରିସ୍ଥିତିରେ ବୋହୂ ବି ପିଣ୍ଡଦାନ କରିପାରିବେ। ସେଥିପାଇଁ ସାଙ୍ଗମାନେ, ସେହି ଲୋକ ବହୁତ ଭାଗ୍ୟବାନ ହୋଇଥାନ୍ତି ଯାହା ଘରେ ଝିଅଟିଏ ଜନ୍ମ ହୋଇଥାଏ ଏବଂ ବୋଧହୁଏ ସେଥିପାଇଁ କନ୍ୟାରତ୍ନକୁ ଲକ୍ଷ୍ମୀ ବୋଲି କୁହାଯାଇଛି। କିନ୍ତୁ ଆମ ସମାଜରେ ଆଜି ବି ଅନେକ ଲୋକ ଅଛନ୍ତି, ଯେଉଁମାନେ ଝିଅ ହୋଇଛି ଭାବି ତାକୁ ବେଶୀ ଦିନ ପାଖରେ ନ ରଖି ତାର ଜଲ୍ଦି ବିବାହ କରିଦେବା ଉଚିତ ଏବଂ ତାର ପାଠପଢ଼ାରେ ବିଲକୁଲ ବି ପଇସା ଖର୍ଚ୍ଚ କରିବା ଦରକାର ନାହିଁ। କିନ୍ତୁ ତାଙ୍କର ଏହିଭଳି ଚିନ୍ତାଧାରା ଗୋଟେ ଝିଅର ଭବିଷ୍ୟତକୁ ବର୍ବାଦ କରିଦେଇଥାଏ। ଥରେ ଚିନ୍ତା କରି ଦେଖନ୍ତୁ, ଗୋଟେ ଝିଅଟିର ମନରେ କେତେ ସବୁ ସ୍ୱପ୍ନ ହୋଇଥାଏ କି ତାକୁ କିଛି କରିବାର ଅଛି, କିନ୍ତୁ ଏହି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଥାଏ। ସେଥିପାଇଁ ସାଙ୍ଗମାନେ, ନିଜ ଝିଅର ସ୍ୱପ୍ନକୁ ପୂରଣ କରିବା ଉଚିତ। ଜୀବନରେ ତାକୁ ପ୍ରତ୍ୟେକଟି ଖୁସି ଦିଅ ଯାହା ତାକୁ ମିଳିବା ଉଚିତ। ଗୋଟେ ପୁଅଠୁ ଅଧିକ ଗୋଟେ ଝିଅ ସର୍ବଦା ନିଜର ବାପା ମାଙ୍କ ପାଇଁ ଚିନ୍ତା କରିଥାଏ। ସେଥିପାଇଁ ଝିଅଟିଏ ଜନ୍ମ ହେଲେ ତାକୁ ବହୁତ ଧୁମଧାମରେ ସ୍ୱାଗତ କରିବା ଉଚିତ। ମା ବାପା ଝିଅକୁ ସବୁବେଳେ ଅନୁଭବ କରାଇବା ଉଚିତ କି ସେ କେତେ ମୂଲ୍ୟବାନ ଅଟେ। ସାଙ୍ଗମାନେ, ଝିଅ କେବେ ବି ଆପଣଙ୍କ ଉପରେ ବୋଝ ହୋଇନଥାଏ। ସେ କେବଳ ନିଜର ଏବଂ ନିଜ ପରିବାରର ଭାଗ୍ୟ ବଦଳାଇବା ପାଇଁ ଜନ୍ମ ନେଇଥାଏ। ଗୋଟେ କଥା ଅନୁସାରେ ଦୁଇ ଜଣ ସାଙ୍ଗଙ୍କର ଅନେକ ଦିନ ପରେ ଦେଖା ସାକ୍ଷାତ ହେଲା। ଜଣେ ସାଙ୍ଗ ଆଉ ଜଣେ ସାଙ୍ଗକୁ ପଚାରିଲା, କେମିତି ଅଛ? ଉତ୍ତରରେ ସେ କହିଲା, ମୁଁ ବହୁତ ଭଲରେ ଅଛି ଏବଂ କାହିଁକି ବା ଖୁସି ହେବି ନାହିଁ ଯେ, ମୋର ତ ଦୁଇଟି ପୁଅ। ଠିକ୍ ସେତିକି ବେଳେ ସେ ତା ସାଙ୍ଗକୁ ପଚାରିଲା, ତୁମର କେତୋଟି ପିଲା? ସାଙ୍ଗଟି ଖୁସିର ସହିତ କହିଲା, ମୋର ଦୁଇଟି ଝିଅ। ତାପରେ ତା ସାଙ୍ଗ ଭଗବାନଙ୍କୁ ଧନ୍ୟବାଦ ଜଣାଇ କହିଲା କି ମୁଁ ବହୁତ ଭାଗ୍ୟବାନ ଅଟେ କି ମୋ ଘରେ ଝିଅ ନାହିଁ। ଏହା ଶୁଣି ଝିଅ ଦୁଇଟିର ବାପାଙ୍କ ଆଖିରେ ଲୁହ ଆସିଗଲା ଏବଂ ସେତିକି ବେଳେ ତାଙ୍କର ଝିଅ ବାପାଙ୍କର ସାଙ୍ଗକୁ କହିଲା, ଦାଦା, ଭଗବାନ ସର୍ବଦା ଭାଗ୍ୟବାନଙ୍କୁ ହିଁ ଝିଅ ଦେଇଥାନ୍ତି। ସାଙ୍ଗମାନେ, ଭଗବାନ କାହାକୁ କନ୍ୟା ସୁଖ ଦେଇଥାନ୍ତି ଯାହା ଭିତରେ କନ୍ୟାକୁ ପାଳିବାର ସାମର୍ଥ୍ୟ ହୋଇଥାଏ ଏବଂ ଯିଏ ଗରିବ ହୋଇ ବି ନିଜ ଝିଅଟିକୁ ଆଦର ଯତ୍ନରେ ପାଳିପାରିବ। ଗୋଟେ ଥର ସ୍ୱାମୀ ବିବେକାନନ୍ଦ ବୈଷ୍ଣବ ଦେବୀଙ୍କ ସିଢ଼ି ଚଢୁଥିଲେ। ତାଙ୍କ ପାଖରେ ଜଣେ ଗରିବ ଲୋକଟିଏ ନିଜର ଝିଅକୁ କାନ୍ଧରେ ବସାଇ ସିଢ଼ି ଚଢୁଥିଲେ। ସେତିକି ବେଳେ ସ୍ୱାମୀ ବିବେକାନନ୍ଦ କହିଲେ କି, ବାବା, ଆପଣଙ୍କ ଝିଅଟିର ବୋଝ ଆପଣଙ୍କୁ କଷ୍ଟ ଦେଉଥିବ, ଆଣନ୍ତୁ ମୁଁ ତାକୁ କାନ୍ଧରେ ବସାଇ ନେଇଯିବି ଏବଂ ମାତା ବୈଷ୍ଣବ ଦେବୀଙ୍କ ଦରବାରରେ ପହଞ୍ଚାଇ ଦେବି। ତାପରେ ଲୋକଟି ସ୍ୱାମୀ ବିବେକାନନ୍ଦଙ୍କୁ କହିଲା, ଝିଅ କେବେ ବି ବାପାର କାନ୍ଧରେ ବୋଝ ହୋଇପାରିବ ନାହିଁ। ଯଦି ଝିଅଟିଏ ବାପାର କାନ୍ଧ ଉପରେ ରହିଥାଏ, ତାହେଲେ ସେ ସବୁ ବୋଝକୁ ହାଲକା କରିଦେଇଥାଏ। ସାଙ୍ଗମାନେ, ଝିଅ କେବେ ବି ଧନଲୋଭୀ ହୋଇନଥାଏ। ସେ ସର୍ବଦା ମାନ ସମ୍ମାନର ଲୋଭୀ ହୋଇଥାଏ। ଏବେ ଚିନ୍ତା କରିବା କଥା ହେଉଛି କି କେଉଁ କର୍ମ କରିବା ଦ୍ୱାରା ଆପଣ କାହା ଘରେ ଝିଅ ରୂପରେ ଜନ୍ମ ନେଇଥାନ୍ତି ଏବଂ ତାଙ୍କ ଘର ପାଇଁ ମାତା ଲକ୍ଷ୍ମୀଙ୍କ ରୂପରେ ପ୍ରମାଣିତ ହୁଅନ୍ତି। ଗରୁଡ଼ ପୁରାଣରେ କୁହାଯାଇଛି କି ଯେତେବେଳେ ଆତ୍ମାକୁ ନୂଆ ଜୀବନ ମିଳିଥାଏ, ସେତେବେଳେ ଆତ୍ମାକୁ ସେହି ଶରୀରର ଅନୁଯାୟୀ ବ୍ୟବହାରରେ ନିଜକୁ ଢାଳି ନିଜର କର୍ମ କରିବାକୁ ହୋଇଥାଏ। ଶରୀର ଦ୍ୱାରା କର୍ମ କରି ହିଁ ଗୋଟେ ଆତ୍ମା ନିଜ ଜନ୍ମର ଉଦ୍ଦେଶ୍ୟକୁ ସାର୍ଥକ କରିପାରିବ। ଯଦି କୌଣସି ପୁରୁଷ ମହିଳାଙ୍କ ପରି ଆଚରଣ କରିଥାଏ ଏବଂ ସ୍ୱଭାବରେ ମହିଳାଙ୍କ ଭଳି କାର୍ଯ୍ୟ କରିଥାଏ, ତାହେଲେ ଏହିପରି ପୁରୁଷ ଆର ଜନ୍ମରେ ସ୍ତ୍ରୀର ଶରୀର ଧାରଣ କରିଥାନ୍ତି। ଗରୁଡ଼ ପୁରାଣରେ କୁହାଯାଇଛି କି ଯଦି କୌଣସି ବ୍ୟକ୍ତି ମୃତ୍ୟୁର ଅନ୍ତିମ ସମୟରେ କୌଣସି ସ୍ତ୍ରୀକୁ ମନେ ପକାଇ ପ୍ରାଣତ୍ୟାଗ କରନ୍ତି, ତାହେଲେ ସେ ଆର ଜନ୍ମରେ ସ୍ତ୍ରୀ ରୂପରେ ଜନ୍ମ ନେଇଥାନ୍ତି। ଠିକ୍ ସେହିପରି ଯଦି କୌଣସି ବ୍ୟକ୍ତି ମୃତ୍ୟୁ ସମୟରେ ପରମେଶ୍ୱରଙ୍କୁ ମନେ ପକାଇଥାନ୍ତି, ତାହେଲେ ସେ ମୁକ୍ତି ଆଡ଼କୁ ଅଗ୍ରସର ହୋଇଥାନ୍ତି। ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଲେଖି ଜଣାଇବେ। ସାଙ୍ଗମାନେ, ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିଦିଅନ୍ତୁ ଏବଂ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।